Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରାଜ୍ୟ ସରକାରଙ୍କ ଡିଙ୍ଗରା ଅନୁସାରେ ଲୋକକଲା ସଂସ୍କୃତିର ଗାଁ ହେଇଛେ ଆରୁ ଶବ୍ଦ ନୃତ୍ୟର ଜୀବନ ମାଟିର ଗାଁ ହେଉଛେ କୁମ୍ଭାରୀ। ଇଠାନେ ପଞ୍ଚାୟତ ଅଫିସ ଠାନେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ତରଫୁ ହେଇଥିବାର ଦୀକ୍ଷାନ୍ତ କାର୍ଯ୍ୟକ୍ରମର ମୁଖିଆ କୁନୁଆ ଭାବେ ଏକାଡେମୀ ସଚିବ ସୁବୋଧ କୁମାର ରଥଙ୍କ ଟୁଣୁ ଶୁନମା ଆରୁ ଶବ୍ଦନୃତ୍ୟ ଦେଖମା ଆସୁନ୍। ନଚେଇଛନ୍ VSS ଆଖଡ଼ା ଶବ୍ଦନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର କୁମ୍ଭାରୀର ଗୁରୁ ମାଷ୍ଟର ଲୋକପାଲ ପଟେଲ ଆରୁ ନାଚିଛନ୍ କୋଶଲି ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କର ଚାଲା ଗଦାଧର ବାଗ।
କଲେ ସମ୍ମାନ ପାଇছে। ଭଗବାନ ସାହୁ ଆଜ୍ଞା, ଭଗବାନ ବି ତାଙ୍କ ନାଁ ଭଗବାନ ଦେଇଥିଲା, ଏଥିଲାଗି ତ୍ୟାଗ କରୁଥିଲେ ବୋଲି ଆମେ ଆଜି ଆଲୋଚନା କରୁଛୁ। ଅନେକ ଲୋକ ଟଙ୍କା ପଇସା ବିଲ୍ଡିଂ କରିପାରନ୍ତି। ଆପଣଙ୍କ ଘରେ 4 କୋଟି ଟଙ୍କା ଥିବା, ଆପଣ ପଲବୀକି ଡାକି ଦେଖେଇ ପାରିବେ କି? ନାଇଁ ଦେଖେଇ ପାରିବେ। କିନ୍ତୁ ଶବ୍ଦ ନୃତ୍ୟ ଯଦି କିଏ ଗୋଟେ ଭଲ ଗାଇବା ଆପଣଙ୍କ ଛୁଆ, ପଲବୀ ଆ ଦେଖିଆ ଫଟୋ ଉଠା, ଟିଭିରେ ଛାଡ଼ିବୁ ବୋଲିବେ। ଏଇଟା ହେଉଛି ଡିଫରେନ୍ସ। କଳା, ସାହିତ୍ୟ, ସଂସ୍କୃତି ହେଉଛି ଗୋଟେ ଅଞ୍ଚଳର ପରିଚୟ। ଯେତେବେଳେ ବି ଯିଏ ଓଡ଼ିଶାକୁ ଆଇସି, ସେ ନବୀନ ନିବାସ ଦେଖି ନାଇଁ ଯେ ସେ କୋଣାର୍କ ଦେଖି ଯାଏସି, ପୁରୀ ଜଗନ୍ନାଥ ଦେଖି ଯାଏସି। ଯଦି ଆମର ଏ ଅଞ୍ଚଳକେ ଆଇବା, ସେ ମା ସମଲେଇରେ ଦେଖିଯିବା କି ହୀରାକୁଦ ଡ୍ୟାମ୍ ଦେଖିଯିବା କି ଆମର ଭବାନୀପାଟଣା ହେଲେ ଫୁର୍ଲି ଝରଣ ଦେଖିଯିବା କି ମାଣିକେଶ୍ୱରୀ ମନ୍ଦିର ଦେଖିଯିବା। ଏଇଟାକେ ନେଇକି ଆମର ପୁଞ୍ଜି ଏ। ମୁଇଁ ଦେଢ଼ ବର୍ଷ ତଳେ ଯେତେବେଳେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବର ଦାୟିତ୍ୱ ନେଲି, in the history of academy, ଏକାଡେମୀର ଇତିହାସରେ କୌଣସି ବ୍ୟକ୍ତି ଭୁବନେଶ୍ୱର ବାହାରୁ ସେ ପୋଷ୍ଟରେ ନାଇଁ ରହିଲେ। I am the first man, ମୁଁ ଗୋଟେ ପ୍ରଥମ ବ୍ୟକ୍ତି ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସେ ସଚିବ ଦାୟିତ୍ୱ ଦେଲେ। ମୋର ପ୍ରଥମ କାମ ଥିଲା ଯେ କାର୍ଯ୍ୟକ୍ରମ ମୁଇଁ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିବି, ମୋର ଦ୍ୱିତୀୟ କାର୍ଯ୍ୟକ୍ରମ ହେବା କନ୍ଧମାଳ ଜିଲ୍ଲାରେ, ମୋର ତୃତୀୟ କାର୍ଯ୍ୟକ୍ରମ ହେବା କୋରାପୁଟ ଜିଲ୍ଲାରେ। ମୁଇଁ ଓଡ଼ିଶାର ଦୂରରୁ ଆରମ୍ଭ କରିବି, ମୁଁ ଭୁବନେଶ୍ୱର କାର୍ଯ୍ୟକ୍ରମ ଆରମ୍ଭ ନାଇଁ କରେ। ଆଉ ଆପଣମାନଙ୍କର ଶୁଭେଚ୍ଛାରୁ, ଯୋଗମାୟାର ଶୁଭେଚ୍ଛାରୁ, ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ମୁଁ ଜାରି ରଖିଛି। ଆପଣମାନଙ୍କର ସହଯୋଗ ଆବଶ୍ୟକତା ପଡ଼ିଛି। ମୁଁ ବର୍ତ୍ତମାନ ଟିକେ ଦୀକ୍ଷାନ୍ତ କାର୍ଯ୍ୟକ୍ରମକୁ ଆସୁଛେ। ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଆମେ ଯେତେବେଳେ ଶବ୍ଦ ନୃତ୍ୟକେ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ଲାଗି ଚାହିଁଲୁ, ମୁଁ ଶବ୍ଦ ନୃତ୍ୟ ବିଷୟରେ କିଛି ନାଇଁ ଜାଣିଥିଲି। ମିଟିଂ ଚାଲିଥିଲା, ମୋତେ ରବି କହିଲା ଯେ ଦାଦା, ଶବ୍ଦ ନୃତ୍ୟକେ ନଉ। ସେ ମୋତେ ଇନସିଷ୍ଟ କରୁଥିଲା, ଆଜି ଆପଣଙ୍କ ସାମ୍ନାରେ କହୁଛେ ଯେ ସଞ୍ଚାରକେ ନଉ ଦାଦା। ତାପରେ ସେ ସେକେଣ୍ଡ ଅପସନ୍ ଶବ୍ଦ ନୃତ୍ୟ କଥା କହିଲେ। ମୁଁ ଇମିଡ଼ିଏଟଲି ପଚାରିଲି ଯେ ଶବ୍ଦ ନୃତ୍ୟ କାଣା, what exactly it is? ତାପରେ ସେ ମୋତେ ତାର ଇତିହାସ କହିଲେ, ସେ ଭଗବାନ ସାହୁ ଆଜ୍ଞାଙ୍କ ବିଷୟରେ ମୋତେ କହିଲେ। ମୁଁ ଇମିଡ଼ିଏଟଲି ସଞ୍ଚାର ବନ୍ଦ କର, ଆମେ ସେକେଣ୍ଡ ଫେଜ୍ରେ ନେବା, ଆମେ ଶବ୍ଦ ନୃତ୍ୟକେ ନେବା। ତ ଆପଣମାନେ ଆପଣମାନଙ୍କର ଭାବାବେଗରେ ମୁଁ ଯାହା ଫିଲ୍ କରିପାରୁଛେ, ଯେନ୍ଟା ପୁରସେଟ ଆଜ୍ଞା ବି କହିଲେ ଯେ ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ, ଗୋଟେ ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶୀ ଗୋଟେ ଶାସ୍ତ୍ରୀୟ ନୃତ୍ୟ, ଯେନ୍ଟା ରବି କହିସି, ଦାଦା, ଓଡ଼ିଶୀ ହଉଛେ ଶବ୍ଦ ନୃତ୍ୟରୁ ଆରମ୍ଭ ହେ। ଆଜି ଓଡ଼ିଶୀ କେତେ ଦୂର ପଳେଇଲା, ଯେନ୍ଟା ଆଜ୍ଞା ସଭାପତି ମହୋଦୟ ବି କହୁଥିଲେ, ଆମେ କାଁ ଯେ ପଛରେ ରହିଛୁ, ତାର କାରଣ କି? ଆମେ ଆମକେ ଫାର୍ଷ୍ଟ ଦର୍ପଣ ସାମନେ ଠିଆ ହେଇକି ପଚାରମା ଯେ ଆମେ କାଁ ଯେ ପଛରେ ରହିଛୁ, ସେମାନେ କାଁ ଯେ ଆଗକେ ଗଲେ। और ମୁଇଁ ଓଡ଼ିଶୀ ବି ଆମର, ଓଡ଼ିଶୀକି ନେଇକି ମୁଁ ଗର୍ବ କରୁଛି, ଗର୍ବୀ ବି। କିନ୍ତୁ ଯେହେତୁ ଶବ୍ଦ ନୃତ୍ୟର କଥା ପ୍ରସଙ୍ଗ ଉଠିଛେ, ଆମେ କାଁ ଯେ ପଛେ ପଡ଼ୁ, ତାର କାରଣ କାଣା? ତାର ସବୁଠୁ ବଡ଼ କାରଣ ହେଲା ନିଷ୍ଠା, ପୃଷ୍ଠପୋଷକତା। ଗୋଟେ ନୃତ୍ୟ, ଗୋଟେ ଲୋକ, ଗୋଟେ ପିଲା, ଗୋଟେ ଯୁବ ପ୍ରତିଭା ଗାଇବା କାରଣ ଠିକ ଅଛି, ଆଜ୍ଞାଙ୍କର ଦୟାରେ ତାର ପୁଅ ନାତି, ମୁଇଁ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥର ପିଲା, ମୋର ବାପା ବହୁତ ନାଟକ ଲେଖିଛନ୍, ସିନେମା ବନେଇଛନ୍। ମୁଇଁ ତାଙ୍କର ପୁଏ, ମୋର ଘରେ 10ଟା ଡ୍ରାମା ବହି ଅଛେ, ମୁଇଁ ଡ୍ରାମା କରିବି। ମୁଇଁ ଭବାନୀପାଟଣା ଡ୍ରାମା କଲେ ସେ ନାଇଁ କରବା, ତାର କିଏ କରବା ବୋଲେ? That is implicit, ସେଟା ହେବା ହେ। କିନ୍ତୁ ଭଗବାନ ସାହୁ ଆଜ୍ଞାଙ୍କର ଦାୟରୁ ବାହାରେ ଯଦି କେବେ ଆମେ କୁମ୍ଭାରୀ ଗାଁକେ ବାଉଣ୍ଡରୀ ଡେଗିକିନା ବରଗଡ଼ ଜିଲ୍ଲାର 10ଟା ପଞ୍ଚାୟତରେ ଯଦି ଆମେ ଶବ୍ଦ ନୃତ୍ୟ କର୍ମା, ସମ୍ବଲପୁରର ଝାରୁଆପଡ଼ାରେ ଯେନ୍ ମଞ୍ଚ ଅଛେ ସେନେ ଯାଇକିରି ଆମେ ଶବ୍ଦ ନୃତ୍ୟ ରେଗୁଲାର କର୍ମା, ଆମେ ହୀରାକୁଦର ସେ ଯେନ୍ ରଙ୍ଗମଞ୍ଚ ଅଛେ ସେନେ ଯାଇକି, ଇନକଲ ରଙ୍ଗମଞ୍ଚ ଅଛେ ସେନେ ଯାଇକି ଯେତେବେଳେ ଆମେ ଶବ୍ଦ କର୍ମା। ଆଜ୍ଞା କହିଲେ ଆମେ ମାରବୀ ସାଂସ୍କୃତିକ ଅନୁଷ୍ଠାନରେ ନାଚିଛୁ, ଆମେ ରବୀନ୍ଦ୍ର ମଣ୍ଡପରେ ନାଚିଛୁ, ନାଚି ଥାଇପାର, କିନ୍ତୁ ଗୋଟେ ପ୍ରଚାର ପ୍ରସାର, ଗୋଟେ ପେନେଟ୍ରେସନ, ଗୋଟେ ତାର ନିଜସ୍ୱ ପରିଚୟ କେତେବେଳେ ଦେବା? ଆଜି କୁମ୍ଭାରୀ ଗାଁ ବିଷୟରେ କୁର୍ସେଟ ଆଜ୍ଞା ଯେନ୍ କଥା କହିଗଲେ, ବୋଧେ it gives me immense pleasure. ମୋତେ ଏତେ ଖୁସି ଲାଗୁଛି ନାଇଁ କଣ। ଇ ମାଟିର ମହକ କେତେ ବାସ୍ନା, ଯିଏ ତାକେ ଫିଲ୍ କରିପାରବା ହୃଦୟରେ ଗୋଟେ କଳାକାର ସେ ହିଁ କରିପାରବା। ସତ ଆପଣଙ୍କର ଭାବନା ଜାଗୃତ ହେଇଯିବା। ତ ଶବ୍ଦ ନୃତ୍ୟକେ ଆଜି ଆମେ ସମସ୍ତ କଳାକାର, ମୁଇଁ ଏନେ ଗୁରୁ ଆଜ୍ଞା ଅଛନ୍, ମୁଇଁ ଗୁରୁକୁ ଅନୁରୋଧ କରିବି ଯେ ଟିକେ ଭାଇ ଟିକେ, କିନ୍ତୁ ମୁଇଁ ଆପଣମାନଙ୍କର ମୋତେ ମେଟେରିଆଲ ଦରକାର। ଆଜି ମୋତେ ରବି, I must thank him, ମୋତେ ଧନ୍ୟବାଦ ଦେବି ଯେ ମୋତେ ତାର ମାଧ୍ୟମରେ ମୁଁ ଏମିତି ଆସିଲି। ଆଜି ରୀତା ମ୍ୟାଡ଼ାମ ଅଛନ୍, ମ୍ୟାଡ଼ାମ ହେଉଛନ୍ ନବୀନ ପଟ୍ଟନାୟକର ପ୍ରତିନିଧି। ଯଦି ସେ ଚାହିଁବେ ପୃଷ୍ଠପୋଷକତାର ଅଭାବ ନାଇଁ ରହେ। ମୁଁ ତାଙ୍କ ସାମ୍ନାରେ କହୁଛି, ବହୁତ। ଏବଂ ମ୍ୟାଡ଼ାମଙ୍କର ଯେନ୍ ଉପସ୍ଥିତି ଆଜି ଏ କୁମ୍ଭାରୀ ଗାଁରେ ଆମ ସମସ୍ତଙ୍କୁ ବହୁତ ସାହସ ଦଉଛି। ଯେନ୍ଟା କହୁଛେ ସାର୍ କହୁଥିଲେ ଶତସିଂହର ବଳ ଦଉଛି, ନିଶ୍ଚିତ ଭାବେ ଦେବା। ସୁଶାନ୍ତ ଦାଦା ବି ଅଛନ୍, ସେ ବି ଆମକୁ ସାହାଯ୍ୟ କରିବେ। ଆମେ ଆଜି ସବୁ କଳାକାର ପ୍ରତିଜ୍ଞା କରୁ, ଏ ମାଟିର ମହକ ନା କେବଳ ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା আর ଟୁକିଲ ପାୱାର ମାଧ୍ୟମରେ ସାରା ଓଡ଼ିଶାରେ, ସମଗ୍ର ଦେଶରେ ଶବ୍ଦ ନୃତ୍ୟର ଗୋଟେ ନୂଆ ପରିଚୟ ସୃଷ୍ଟି କର୍ମା। ଯେନ୍ଟା ଗୁରୁ ମ୍ୟାଡ଼ାମ କହୁଥିଲେ, ମୁଁ ସାର୍କୁ ଅନୁରୋଧ କରିବି ଯେ ଗୋଟେ ଜିନିଷ ସାର୍ ଆମେ ସବୁବେଳେ ମନେ ରଖିଥିବା, ଆଜି ଯୁବପିଢ଼ି ମାନେ ହେଉଛନ୍ ମୋବାଇଲ ଲୋକ, ୟୁଟ୍ୟୁବ ମାରବେ, ଫେସବୁକ୍ ମାରବେ, ଯେନ୍ଟା 10-15 ମିନିଟ୍ ତାଙ୍କୁ ଭଲ ଲାଗଲା ସେମାନେ ଦେଖିବେ। ତ ଆମର ଶବ୍ଦ ନୃତ୍ୟକେ ଆମେ କଣ୍ଟେମ୍ପୋରାରୀ ଟଚ୍ ଦେମା, ସମସାମୟିକ ଦୃଷ୍ଟିଭଙ୍ଗୀରେ ଯୁବପିଢ଼ି ମାନେ କେନ୍ତା ଏଇ ନୃତ୍ୟକେ ଆକୃଷ୍ଟ ହେବେ ସେ ଦୃଷ୍ଟିଭଙ୍ଗୀକେ ରଖିକିରି ତାର ମୌଳିକତାକେ ନଷ୍ଟ ନାଇଁ କରିକିନା ଆମକେ ଚେଞ୍ଜ କରିବାକୁ ପଡ଼ବ। ଆମେ ଯେନ୍ଟା 1860 ମସିହାରେ ଯେନ୍ଟା କରୁଥିଲୁ, ସେତେବେଳେ ସେ ସିଷ୍ଟମ ନାଇଁ ଥାଇ, ଲାଇଟ୍ ନାଇଁ ଥାଇ, ସାଉଣ୍ଡ ନାଇଁ ଥାଇ, ମଞ୍ଚ ନାଇଁ ଥାଇ। ଆଜି ମା ସମଲେଇର ଆଶୀର୍ବାଦରୁ ଆମ ପାଖେ ସବୁ ଅଛି। ଆମ ପାଖେ ହାଇଟେକ୍ ମଞ୍ଚ ଅଛି, ହାଇଟେକ୍ ଲାଇଟ୍ ଅଛି, ହାଇଟେକ୍ ସାଉଣ୍ଡ ଅଛି, ଆମ ପାଖେ କମ୍ୟୁନିକେସନ ଅଛି। ଆଜି ଆମେ ଆମେରିକା, ୟୁରୋପ, ଜର୍ମାନୀ, ଲଣ୍ଡନରେ ଚାହିଁଲେ ବି ଆମେ ଏଇ ଶବ୍ଦ ନୃତ୍ୟକେ ୟୁଟ୍ୟୁବ ମାଧ୍ୟମରେ ଦେଖିପାରମା। ତ ସେନର ଲୋକ ଗୋଟେ ଇ ନୃତ୍ୟକେ କାଁ ଯେ ଆକୃଷ୍ଟ ହେବ, why that is important. ଆଜି ଆମେ ପଛେ ପଡ଼ିଗଲୁ, ଆମେ ପାଠ ନାଇଁ ପଢ଼ି, ପାଠ ପଢ଼ିଥିଲୁ ତ ଯେନ୍ଟା ଆଜ୍ଞା କହିଲେ IAS OAS ପାଇତୁ ନା। ଆମେ ପାଠ ନାଇଁ ପଢ଼ି, ଆମର ନିଷ୍ଠା ନାଇଁ ନା, ଆମର ଅଧ୍ୟବସାୟ ନାଇଁ ନା। ଭଗବାନ ଆଜ୍ଞା ଚାଲିଗଲେ, ତାରପରେ ଆମେ ଛାଡ଼ିଦେଲୁ। ଆମକେ ରିସର୍ଚ୍ଚ କରିବା ପଡ଼ବା ସବୁବେଳେ। I believe in work, I believe in end, I believe in process. ଆପଣ ଗୋଟେ ପ୍ରୋସେସ୍ କରି କରି ଚାଲିଥିବେ, ଆପଣ କବାଡ଼ି କବାଡ଼ି କରୁଥିବେ, କାରଣ ନାଇଁ ପଡ଼ୁଥିବେ, ମୁଇଁ ଆସୁ ଟିକେ ଠେଲିଦେବି, ଆପଣ ଗାଁ ଟଚ୍ ହେଇଯିବେ। ମୋର କାମ ହଉଛି ସେଟା। ଆପଣ ଦୌଡ଼ୁଥିବେ, ହାଲିଆ ହେଇଗଲେ ମୁଇଁ ଆପଣଙ୍କୁ ଗ୍ଲୁକୋଜ ପାଣି ଟିକେ ଦେବି। ମୁଇଁ ଦୌଡ଼ି ନାଇଁ ପାରେ, ଆପଣ ଦୌଡ଼ିବେ। ଦୌଡ଼ିବା ଲୋକ ହଉଛନ୍ତି କଳାକାର ମାନେ। ମୋର କାମ ହେଲା ଆପଣଙ୍କୁ ଗ୍ଲୁକୋଜ ପାଣି ଦେବାଟା, ଆପଣଙ୍କୁ ଭଲ କୋଚ୍ ଦେବାଟା, ଆପଣଙ୍କୁ ଭଲ ଫିଲ୍ଡ ଦେବାଟା, ଆପଣ ଠିକ ଠାକ ରହିଲେ କି ନାହିଁ, ଭଲ ପ୍ରୋଟିନ୍ ଖାଇଲେ କି ନାହିଁ, ଏଇଟା ମୋର କାମ। କିନ୍ତୁ ଦୌଡ଼ିବା କାମ ଆପଣଙ୍କର, ନିଷ୍ଠା ଆପଣ, ସାଧନା ଆପଣଙ୍କର, ସିଦ୍ଧି ଆପଣଙ୍କର। ମୋର କାମ ହେଲା କେବଳ ଆପଣଙ୍କୁ ଲଜିଷ୍ଟିକ ସପୋର୍ଟ ଦେବାଟା, ଆପଣମାନଙ୍କୁ ଉତ୍ସାହିତ କରିବି। ମୁଇଁ ଅଛି ଆପଣ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।